କେନାଲ ପାଣି ଭିତରୁ ଶବକୁ ଉଦ୍ଧାର କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମେନ୍ କେନାଲ ଜୁନାଗଡ଼ ଥାନା ଅନ୍ତର୍ଗତ ବକ୍ସି ତୁଳସୀପାଳି ଗ୍ରାମକୁ ଲାଗି ରହିଥିବା ମେନ୍ କେନାଲ ପାଣି ଭିତରେ ଶବ ଭାସୁଥିବା ଗ୍ରାମବାସୀ ଦେଖି ଜୁନାଗଡ଼ ପୋଲିସକୁ ଜଣାଇଥିଲେ। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ଗ୍ରାମ ବକ୍ସି ତୁଳସୀପାଳି ଡମ୍ବରୁ ବାଗ, ବୟସ 35, ଶଙ୍କର ବାଗଙ୍କ ପୁଅ ବୋଲି ଜଣାପଡ଼ିଛି। ମୃତକଙ୍କ ସ୍ତ୍ରୀ ଓ 7 ବର୍ଷର ପୁଅ ଏବଂ 3 ବର୍ଷର ଝିଅ ଅଛନ୍ତି। ମୃତକ ଅତି ଗରିବ ଅଟନ୍ତି। ଏଣୁ ମୃତକ ଡମ୍ବରୁ ବାଗ ଗତକାଲି ଭୋର 4 ଘଣ୍ଟା ସମୟରେ ହଳ ଧରି ଜଙ୍ଗଲକୁ ଯାଇଥିଲେ। ସେ ଘରକୁ ଫେରିନଥିଲେ। ଘର ଲୋକ ଖୋଜାଖୋଜି ପରେ ଆଜି ସକାଳେ କେନାଲରେ ଶବ ଭାସୁଥିବା ଦୃଶ୍ୟ ଦେଖିଥିଲେ। ମୃତକଙ୍କ ପରିବାର ଲୋକେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ହତ୍ୟା ନା ପାଣିରେ ବୁଡ଼ି ମରିଛନ୍ତି, ଜନସାଧାରଣଙ୍କ ମହଲ ଚର୍ଚ୍ଚାର ବିଷୟ ପାଲଟିଛି। ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି।
ଆଚ୍ଛା, ଏ ଯେନ୍ ବର୍ତ୍ତମାନ ଯେନ୍ ଶବ ପାଇଛନ୍, ଆପଣଙ୍କର କାଣା ଲାଗି?
ବାବୁ।
ଆପଣଙ୍କର ପୁଅ? ଯେ କାଣା ହେଇଥିଲା?
ଜଙ୍ଗଲ ଯାଇଥିଲା ଆଜ୍ଞା।
କେବେ ଜଙ୍ଗଲ ଯାଇଥିଲେ?
4 ବଜେ।
ଆଚ୍ଛା, ତ ଶବ କେନ୍ତା ପାଇଲେ ଆପଣ?
ସବୁ ଆଜ୍ଞା ଖୋଜତେ ଖୋଜତେ ଡଙ୍ଗର ଖୋଜିଲୁ, ଆରେ ବାବରେ ଲୋକମାନେ ଖବର ଦେଲେ ଆମର।
ଆଚ୍ଛା, ତ କାଣା ଚାହୁଁଛନ୍?
ହଁ। କେସ୍ ଚାଲବା ଆଜ୍ଞା।
ଆଚ୍ଛା।
ହଁ। ଅମିତ ବାଗକେ।
ଆଚ୍ଛା, ଅମିତ ବାଗ କିଏ?
ସେ ଭାଟି ବ୍ରାଞ୍ଚ ବାଲା।
ଆଚ୍ଛା।
ତାକେ ଫୋନ୍ କରିଛୁ, ତୁଇ ମଦ ଧରି ଅଛୁ ବୋଲିକି ଏକ ସେ ମାରିଛନ୍ ମୋର ପୁଅ।
ଆଚ୍ଛା, ଅମିତ ବାଗକୁ ସହଯୋଗ କରୁଛେ ବୋଲିକି ତାଙ୍କୁ ମରା ଯାଇଛି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।